ଭିନେ ଭିନେ ଜାଗାର ଭିନେ ଭିନେ କଥା ବୋଲି ଥିସି। ସେ ଭିତରେ ଆମର୍ କୋଶଲ ଭାଷା ଥି ଅନେକ ଜାଗାରେ ଦେଖବାର୍ ମିଲ୍ସି ଟିକେ ଟିକେ ଅଲଗା ଅଲଗା ପ୍ରକାରର କଥା। ଜାତ୍ ହିସାବେ ବି ଅନେକ ପ୍ରକାରର କଥା ଦେଖବାର୍କେ ମିଲ୍ସି। ତ ସେଥିର୍ ଲାଗି ଗୋଟେ କାର୍ଯ୍ୟକ୍ରମ ଇଟା ହେଲା, ହଜଲା ରସ୍ ନୁରମା ଆସ। ଆଗରୁ ଟିଭି କି ମୋବାଇଲ ଦୁନିଆ ନି ଥାଇ ବେଲକେ ଅଜା ଆଈମାନେ ସମସ୍ତେ କଥାନି, ବଖାନି, ଟପା, ଦାୟକା, ବୋଲି ଏନ୍ତାଟା ମାନେ କହିକିରି ଛୁଆ ପୁତାମାନଙ୍କୁ, ନାତି ନାତେନମାନଙ୍କୁ ଶୁନଉଥିଲେ। ଛୁଆ ଯେତେବେଲେ ତାର୍ ପହେଲା କଥା ଶିଖବାର୍ ମୂଲ୍ କରି ବସିଥିସି, ମା ମାନେ ହିଁ ପହେଲା ଶିଖେଇଥିସନ୍। ତ ସେଥିର୍ ଲାଗି ମା ନୁ ଶିଖିଥିସି ବୋଲି ମାତୃଭାଷା ବୋଲିକରି କହେସୁଁ। ଆଉ ସେଟା ପରିବାରରେ ଚଲସି, ତାର୍ ସାଙ୍ଗେ ଗାଁ ଭିତରେ ଚଲସି, ଆଖେ ପାଖେ ଚଲସି। ସେ ଶିଖ୍ଲା ଭାଷାନୁ ଯେନ୍ ପଦ୍ ମାନେ ବାହାରିଥିସି ଆର୍ ସେଥିର୍ କଥା ଲଥା ଲଗେଇକରି ବଖାନି ମାନେ ତିଆରି ହେସି। ଆରୁ ସେ ବଖାନି ମାନେ ମା ମାନେ ହଉ କି ଅଜା ଆଈ ହଉ, ନାତି ନାତେନ୍କେ କି ନିଜର୍ ପୁଅ ଝିମାନଙ୍କୁ ଶୁନାସନ୍। ସେ ଜିନିଷ୍ ମାନେ ଧୀରେ ଧୀରେ ହଜିତେଲ୍ ଯାଉଛେ। ସେ ହଜଲା ଜିନିଷ୍କେ ଇଟା ଗୁଟେ ନୁରବାର୍ ଗୁଟେ ପ୍ରୟାସଟେ। ଆଉ ନେହେଲା ଆମର୍ ଯେନ୍ ପିଢ଼ି ମାନେ ତଲକେ ତଲକେ ରହେବେ, ସେ ଭାଷା, ସେ ବୋଲି, ସେ ସବୁ ମାନେ ଭୁଲିଯିବେ। ତ ଆମର୍ କୋଶଲ ସାହିତ୍ୟରେ ଏନ୍ତା ଭାଷା ମାନେ ବହୁତ ପ୍ରକାର ଅଛେ, ଏନ୍ତା ଦାୟକା ବହୁତ ଅଛେ, ବଖାନି କେତନି କେତେ ଅଛେ। ଇ ସବୁକେ ଠୁଲାବାର୍ ଗୁଟେ ଇଟା ଉଦ୍ୟମ। ତହଁକ ସାହିତ୍ୟ କୁଟୁମ ଭିନେ ଭିନେ ଦିଗେ ଭିନେ ଭିନେ ହିସାବରେ ଏନ୍ତା କବି ଲେଖକମାନଙ୍କୁ ସବୁ ଜମାଗୁଟ କରିକିରି ସବୁବେଲେ ଏନ୍ତା ପ୍ରୟାସ ତାର୍ ଜାରି ରଖିଛେ। ସେଥିରେ ମୁଇଁ ବି ଗୁଟେ ମେମ୍ବରଟେ ଅଛେଁ ବହୁତ ଦିନୁ। ଆର୍ ଏନ୍ତା ସବୁଏ ଜମାଗୋଟ ହେଇକିରି ପ୍ରୋଗ୍ରାମ ମାନେ ସବୁବେଲେ କରାହଉଛେ ବର୍ଷ ତମାମ। ଆର୍ ଇ ଭାଷା ସାହିତ୍ୟ ଲାଗି ସବେ ଘିଚି ରାଗି ହେଇକିରି ଲାଗିଛୁଁ। ଚନ୍ଦନଭାଟି ଶିଶୁ ମନ୍ଦିରରେ ଇ କାର୍ଯ୍ୟକ୍ରମ ହେଇଥିଲା। ଆର୍ ଇଠାନେ ସବୁଥିରୁ ବଖାନି ରଜା ବୋଲିକିରି କିଶୋର ପଟେଲ ରୁଗୁଡ଼ିମୁଡ଼ାର ଆଜ୍ଞାକେ ମାନପତ୍ର ପ୍ରଦାନ କରାଗଲା। ଆର୍ ବଖାନିର ଜଲ୍ଦି କହକାର ଅକୃର ବାଗକେ ଗୁଟେ ମାନପତ୍ର ଦିଆହେଲା। ଆର୍ ବାକି ସମସ୍ତଙ୍କୁ ବି ମାନପତ୍ର ଦେଇକିରି ସମସ୍ତଙ୍କୁ ଉତ୍ସାହିତ କରାହେଲା। ଜୟ କୋଶଲ।